ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଆମର ରଜରେ ହେଉଛି ଚକୁଳି ପିଠା, ଛଣା ପିଠା ନାହିଁ ତ ଟିକେ ଚକୁଳି। ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ସମସ୍ତେ ଭଲରେ ଅଛୁ। ରଜକୁ ଧୁମଧାମରେ ପାଳନ କରନ୍ତୁ ସମସ୍ତେ। ପିଠାପଣା ଯାହା କରିକି ଖାଉଛନ୍ତି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ରଜକୁ, ଦୋଳି ଫୋଳି ଖେଳିକି ଆଉ ନୂଆ ଡ୍ରେସ୍ ପିନ୍ଧିକି। ଆଉ ମୁଁ ତ ଏବେ ମୋର ଏଠି ତିଆରି କରୁଛି ଚକୁଳି। ତ ଗରମ ଏତେ ଜୋର, ଖରା କେତେ ଜୋର ମାନେ ହେଉଛି, ଆଉ ଛଣାଛୁଣି କରିବା ଟୋଟାଲି ମୁଡ଼୍ରେ ନାହିଁ। ମାନେ ମୁଁ ଛଣା କରିବା ବି ଭାବୁଥିଲି, ଟୋଟାଲି ମୁଡ଼୍ ନାହିଁ ଛଣାଛୁଣି କରିବାକୁ। ନିଜେ ତ ଗରମରେ ଛାଣି ହେଇଯାଉଛି ରୋଷେଇ କରୁ କରୁକା, ଆଉ ପୁଣି ଛାଣିବି ମୁଁ ପିଠା। ତ ଛଣାଛୁଣି ମୁଁ କିଛି ବି କରିନି, ବାସ୍ ମୁଁ ଚକୁଳି ରେଡ଼ି କରିନେଉଛି, ଚକୁଳି ପିଠା ଆଉ ତରକାରୀ ସହିତ ହେଇଯିବ ରଜଟା। ତ ଆଗକୁ ଆଉ କ'ଣ କରୁଛୁ ଆମେ ଭିଡ଼ିଓରେ ଆପଣଙ୍କର କଣ୍ଟିନ୍ୟୁ କରିପାରିବେ ତରକାରୀ ଭିଡ଼ିଓରେ, ଆଉ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଇଏ ହେଲା ଆମର ଚକୁଳି, ଆଉ ଏପଟେ ରହିଲା ତରକାରୀ। ଯେଉଁ ଏଇଟା କ'ଣ ଚଣା କୁହନ୍ତି, ସେଇ ଚଣା ତରକାରୀ ଆଉ ହେଲା ପିଠା। ତ ଆପଣମାନେ ବି ଆସନ୍ତୁ ଯିଏ ଖାଇବେ ଚକୁଳି ପିଠା ଆଉ ତରକାରୀ। ହାଇ ସାଙ୍ଗମାନେ, ଆଉ ଏବେ ଟାଇମ୍ ହେଉଛି 12:15। ଆଉ ଛୁଆମାନେ ସମସ୍ତେ, ହଁ, ଛୁଆମାନେ ସମସ୍ତେ ନାଚୁଛନ୍ତି। ହଁ, ସେ ନାଚୁଛି। ଆମର କପିରାଇଟ୍ କ୍ଲେମ୍ ପଡ଼ିଯିବ ତ ମୋ ଗୀତ ଶୁଣିକି। ନାଚ ଦେଖି ଦିଦି, ତୁ କେମିତି ନାଚୁଛୁ? ଆଉ ସେପଟେ ଆମର ରୋଷେଇ ଚାଲିଛି। ମୋର ମିଲ୍ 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 କାହିଁ ହେଉଛି ଏମିତି? ଗେଲି ହାଇ ଗୋ, ଗେଲି ହାଇ ଗୋ, ହାପି ରଜ, ହାପି ରଜ, ହାପି ରଜ। ସେ ତ ବାଇକ୍ ଦେଖ ଉଲ୍ଟା ଟାଙ୍ଗିଗଲାଣି, ସେ ରଜ ଦୋଳି ଖେଳିଲାଣି। ସେ କହିବ ଏଇନା ମତେ କର, ସେ କହିବ। ଏ ରଜ ଦୋଳି ଦେଖେ। କାଟିକି ଖାଅ, କାଟିକି ଖାଅ, ଧୋଇକି ଖାଅ। ତାକୁ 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 ଗୋଟେ ଦିଅ। କ'ଣ କାର ଗେଲୁ ନୂଆ ଚପଲ ଗୁଡାକ କେଜାଣି? ନେଇ ନେଇଥିଲା ଗେଲି ନେଇଯାଇ ତା ଚପଲ ଗୁଡାକ। ଭାଇ ଚପଲ ଗୁଡାକ କୁଆଡେ ଦେଇଛୁ ଗେଲୁ? ତୁ ତ କହିନୁ ହାପି ରଜ ସମସ୍ତଙ୍କୁ, ସାଙ୍ଗମାନଙ୍କୁ କହ ହାପି ରଜ। ଓହୋ ହୋ, ଆଚ୍ଛା, ହାତ ଚାପିଦେବ, ହାତ ଚାପିଦେବ। କଡ଼ି ହାପି ରଜ।
ହାପି ରଜ। ଆଜି ହେଲା କେକ୍ କାଟିବି।
କେକ୍ କାଟିବୁ? ଆଜି କା ବାର୍ଥଡେ କି କେକ୍ କାଟିବୁ ଯେ?
ମୋ ବାର୍ଥଡେ।
ତୋ ବାର୍ଥଡେ ତ ଆଜି ନାହିଁ।
ଆଉ କଣ ଏଟା ଘୁଞ୍ଚେଇଛନ୍ତି?
ଏଇଠି ଭାତ ଖାଇବେ ବାପା।
ଏଇଠି ବାକି
ହୁଁ, ତୁ ଭାତ।
ମୁଁ ଗାଧିବି ଏଇଠି।
ହାପି ରଜ କହିଦେ ମା, ହାପି ରଜ। ହାପି ରଜ, ହଁ।
ପାଇପ୍ ଟାଙ୍କି ତିଆରି ଦେବୁ। ଗାଧି ଗାଧି ତ ଗଡି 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 ଗଡି।
ହୁଁ ହୁଁ ପାଣି ଟାଙ୍କିରେ ତିଆରି ଗଡି ଗଡି ଗାଧିବୁ। ଖାଉଥିଲୁ ଆପେଲ। ମୋତେ ଆପେଲ ଟୋଟାଲି ପସନ୍ଦ ନାହିଁ, ଟୋଟାଲି ପସନ୍ଦ ନାହିଁ।
ମୋତେ ପସନ୍ଦ।
ମୋତେ ପସନ୍ଦ ନାହିଁ, ତତେ ପସନ୍ଦ। ତାକୁ ଦେ, ତାକୁ ସେ ଖାଉ। ଏଇ ଆମ ଗେଲୁର ଗୋଟେ ଦାନ୍ତ ପଚିଯାଇଛି, ଦାନ୍ତର ଦେଖେଇଲୁ। ଇ କର। ଆଉ ୟାର ବି ଦେଖ ଦାନ୍ତ, ଦାନ୍ତ ଦେଖା। ୟାର ପଚିନି, ଦାନ୍ତ ଭଲ ଅଛି। ୟାର ଆମ ଦାନ୍ତ ପଚି ଯାଇଛି। ଆଗଟା ଏଇଠି ଖଣ୍ଡରେ ହେଇଛି, ପଚି ଯାଇଛି।
ଆପେଲ ଖାଇଲେ ନା ଦାନ୍ତ କୁକୁଡ଼ା।
ହଁ, ଆପେଲ ଖାଇଲେ ଆପେଲ ନାହିଁ, ଅମୃତଭଣ୍ଡା ଖାଇବୁ ଆଉ।
ବୋଲ।
ଭଲ ଅଛି।
ବୋଉ, ଆପେଲ ଖାଇଲେ ବି ଦାନ୍ତ ସଫା ହବ।
ହବ।
ଏ ପୋକରା।
ମିଶିକି ଖାଅ। ତାକୁ ଟିକେ ଦେ, ତାକୁ ଟିକେ ଦେ। ଆମର ଗୋଟେ ଫ୍ରିଜ୍ ଆଣ, ଯା। ଆମର ଗୋଟେ ଫ୍ରିଜ୍ ଆଣ, ଯା। ଦିଅ ତ ତାକୁ ସେଉ ଗୋଟେ। ସନ୍ଧ୍ୟା ହେଇ ଆସିଲାଣି ଆଉ ଗରମ ମାନେ ଏତେ ଜୋର। ଛାତ ଉପରେ ଟିକେ ମୋତେ ଭଲ ଲାଗୁଛି। ବାହାରେ ରୁମ୍ ଭିତରେ ଟୋଟାଲି ରହି ହେଉନାହିଁ। ମାନେ ମୁଁ ଝାଡ଼ୁ ଫାଡ଼ୁ ଲଗେଇ ଦେଇଛି, କିନ୍ତୁ କପଡ଼ା ଫପଡ଼ା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସଜାଡ଼ିନି, କିଛି ନି। ଢୁକିଲା ମାତ୍ରକେ ତ ପୁରା ମୁଁ ଗାଧେଇ ପଡ଼ୁଛି। ଆଉ ତ ଆଉ ଭିଡ଼ିଓଟା ମୋତେ ଟିକେ ମାନେ ଅଳ୍ପ କରିଛି, ସେଥିପାଇଁ ଲଙ୍ଗ୍ କରିବା ପାଇଁ ମୁଁ ଟିକେ ଭିଡ଼ିଓଟା କରିନେଉଛି, ନହେଲେ ଭିଡ଼ିଓ ବି କରିବା ପାଇଁ ଟୋଟାଲି ମନ ନାହିଁ। ଆଉ ଯେଉଁ କାମଟା ଟିକେ କରିଦେବ ନା, ଟିକେ ମାନେ ଧଇଁ ସଇଁ ଲାଗିଯାଉଛି ଗରମରେ, ତ ସେଥିପାଇଁ। ଆଉ ଏବେ ଟିକେ ଟିକେ ଛାତ ଉପରେ ଟିକେ ଭଲ ଲାଗୁଛି, କିନ୍ତୁ ଛାତଟା ବି ପୁରା ତାତି ଯାଇଛି। ମୁଁ ବସିଛି ସପଟ ଉପରେ, କିନ୍ତୁ ଛାତଟା ବି ଜୋରସୋର ତାତି ଯାଇଛି। ଆଉ ଏଇଟା ଆମର ତ ରାତିରେ ଶୁଆ ହୁଏ, ସେଥିପାଇଁ ଏଇଟା ଏଇଠି ପଡ଼ିଥାଏ। ଆଉ ଘର ଭିତରେ ଟୋଟାଲି ଶୋଇ ହୁଏନି, ଟୋଟାଲି ନାହିଁ ତ ନାହିଁ। ମାନେ ଛାତ ଉପରେ ଟିକେ ଶାନ୍ତି ଲାଗେ, ଘର ଉପରେ ଟୋଟାଲି ନାହିଁ। ତ ଆପଣମାନେ ରଜରେ କ'ଣ କ'ଣ ସବୁ କରୁଛନ୍ତି, କ'ଣ କ'ଣ ପିଠା ସବୁ କଲେ ଆଉ କେମିତି ରଜ ପାଳନ କଲେ, ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଆଉ ଆମର ତ ବାସ୍ ଏମିତି, ଯଦି ଟିକେ ମେଘ ଟିକେ ହେଇଥାନ୍ତା, ତାହେଲେ ବର୍ଷା ଟିକେ ହେଇଯାଇଥାନ୍ତା ଯଦି, ତାହେଲେ ଟିକେ ବଢ଼ିଆ ଲାଗନ୍ତା ରଜଟା। ଆଉ ରଜ ଭଳିଆ ବି ଲାଗୁନାହିଁ, କିଛି ନାହିଁ। ପାଗ ଦେଖିକି ରଜଟା ମଜା ଲାଗେ। ଏଠି ଟୋଟାଲି ଅଲଗା ଏଥର ପୁରା ମାନେ ଗରମ ପୁରା ସିଝିଯିବା କଥା, ମାନେ ଏତେ ଜୋର ଗରମ ଲାଗୁଛି। ତ ମୋର ଏବେ ଭାତ ବସେଇ ନେଇଛି। ତରକାରୀ ଫରକାରୀ ମୁଁ କିଛି କରିବାର ନାହିଁ। ଦିନବେଳେ ତରକାରୀ ତ ଯାହା ଥିଲା, ମାଂସ ତରକାରୀ, ସେଗୁଡ଼ାକ ଅଛି, ଖାଇନେବେ। ମୁଁ ଆଉ ତରକାରୀ ବି କରିପାରିବିନି, ଏତେ ଜୋର ଗରମ ଲାଗୁଛି ଯେ। ଆଉ ବାସ୍ ସେତିକିରେ ହେଇଯିବ। ଆଉ ତ ଆଉ କ'ଣ କହିବି କହିଲେ? ଆଉ ଆପଣମାନେ ସମସ୍ତେ କ'ଣ କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଠି ଏବେ ପବନଟା, ସୁନ୍ଦର ପବନଟା ଆସୁଛି ନା, ବସିବା ପାଇଁ ଟିକେ ଭଲ ଲାଗୁଛି। ଆଉ ପୁଅ ଯାଇଛି ତାର ବୁଲିବା ପାଇଁ, ତା ବାପାଙ୍କ ସହିତ ବୁଲିବା ପାଇଁ। ମାନେ ସେ ଦିନବେଳୁ ବୁଲିବି ବୁଲିବି କହି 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 ତା ପୁରା ମୁହଁ ପୁରା ଶୁଖେଇକି ଥିଲା। ତ ଏବେ ଯାଇଛି ସେ ବୁଲିବା ପାଇଁ। ଝିଅ ତାର ଘରେ ଅଛି, ସେ ଯାଇଛନ୍ତି 2 ଜଣ ତାଙ୍କୁ ବୁଲିବା ପାଇଁ। ଆଉ କୁଆଡ଼େ ହେଲେ ବୁଲେଇ ନେବ। ମାନେ ରଜ ଏଠି ସେମିତି କିଛି ଆମ ଗାଁରେ ମାନେ ରଜ ଦୋଳି ଫୋଳି ଏତେ ବସେ ନାହିଁ, ତ ଏତେ ଖାସ୍ ବି ଲାଗେ ନାହିଁ ରଜଟା। ଖାଲି ଛୁଆମାନେ ଖାଇବେ, ପିଇବେ, ନୂଆ ଡ୍ରେସ୍ ପିନ୍ଧିବେ, ସେତିକି। ତ ଦୋଳି ଫୋଳି ଟିକେ ହେଇଥିଲେ ଭଲ ଲାଗନ୍ତା। ପୁଅ ମୋର ସକାଳୁ ଦୋଳି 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 କହି କହିକା ଦୋଳି ବା ଘରରେ, ଆମ ମାଟି ଘର ସାମ୍ନାରେ ଖୁଣ୍ଟ ଗୁଡ଼ାରେ ଦୁଇଟା ଲୁଗା ବନ୍ଧା ହେଇଛି, ଯେଉଁଟାକି ଦୋଳି ତାର ସବୁଦିନ ସେଇଟା ଥାଏ, ପଡ଼ିଥାଏ। ତ ସେ କହୁଛି ସେ ଦୋଳି ନାହିଁ, ମୁଁ ତାକୁ ପଟା ଦୋଳି ଦରକାର। ତ ଏଠି ପଟା ଦୋଳି ଆଉ କେଉଁଠି ବନେଇବେ? ତ ସେମିତି ଆମର ଜାଗା ବି ନାହିଁ, ସେମିତି କିଛି ବି ନାହିଁ ବନେଇବା ପାଇଁ। ଆଉ ଦୋଳି ଫୋଳି ଟିକେ ହେଇଥିଲେ ବଢ଼ିଆ ହୁଅନ୍ତା। ତ ସେଇଟା ତାର ଦୋଳି ଦୋଳି କହି କହିକା ଏବେ ଯାଇଛି, ତାକୁ ଟିକେ ବୁଲେଇ ନେବା ପାଇଁ ଯାଇଛନ୍ତି, ତାକୁ ମନଟା ଟିକେ ଭୁଲିଯିବ କହିକି। ଆଉ ତାପରେ ଆସିବେ। ଆଉ ତ ମୋର ଭାତ ତ ମୁଁ ବସେଇ ନେଇଛି। ଭାତ ହେଇସାରିଲେ ମୁଁ ଶାନ୍ତି ଟିକେ ବାହାରେ ହିଁ ବସିବି, କୁଆଡ଼େ ଉଠିବାର ନାହିଁ। ତ ଆପଣମାନେ କେତେ ଜୋର ଗରମ ଲାଗୁଛି ରଜ, ଖାସ୍ କରି ରଜରେ ଆଜି ହିଁ ମୋତେ ବହୁତ ହିଁ ବହୁତ ଗରମ ଲାଗୁଛି। ବିଶ୍ୱାସ କରିବେ, ଏତେ ଜୋର ଗରମ, ମାନେ ଅବସ୍ଥା ଖରାପ। ତ ବାସ୍, ତ ଆପଣମାନେ ମୁଁ କ'ଣ କରୁଛି, ଆଗ କ'ଣ ଆଉ କରିବି, ରୋଷେଇବାସ କରିବି, ଚୁପକି ବସିବି, ଆଉ କିଛି କରିବାନି। ଦେଖନ୍ତୁ, ସୁନ୍ଦର ପବନଟା ଆସିଲା, ଆରାମ ଲାଗୁଛି ଛାତ ଉପରେ।